ସମସ୍ତେ ସମବେତ ଭାବରେ ପ୍ରଭୁଙ୍କର ଶ୍ରେଷ୍ଠ ନାମ ଓମ୍ ଶ୍ରଦ୍ଧାପୂର୍ବକ ତିନିଥର ଉଚ୍ଚାରଣ କରିବା। ପଠାମି ସଂସ୍କୃତ। ପଠାମି ସଂସ୍କୃतं ନିତ୍ୟं, ବଦାମି ସଂସ୍କୃतं ସଦା, ଧ୍ୟାୟାମି ସଂସ୍କୃतं ସମ୍ୟକ୍, ବନ୍ଦେ ସଂସ୍କୃତ ମାତରम्। ସଂସ୍କୃତସ୍ୟ ପ୍ରସାରାୟ ନୈଜं ସର୍ବं ଦଦାମ୍ୟହम्। ସଂସ୍କୃତସ୍ୟ ସଦା ଭକ୍ତୋ ବନ୍ଦେ ସଂସ୍କୃତ ମାତରम्। ସଂସ୍କୃତସ୍ୟ କୃତେ ଜୀବନ୍, ସଂସ୍କୃତସ୍ୟ କୃତେ ଯଜନ୍, ଆତ୍ମନାମାହୁतं ମନ୍ୟେ ବନ୍ଦେ ସଂସ୍କୃତ ମାତରମ୍। ତୁମେବ ମାତାଶ୍ଚ, ତୁମେବ ମାତାଶ୍ଚ ପିତା ତ୍ୱମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣं ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ॐ सहना ଭବତୁ,
ଭବତୁ,
ସହନୋ ଭୁନକ୍ତୁ, ସବୀର୍ଯ୍ୟं କରବାବହେ,
ସବୀର୍ଯ୍ୟଂ କରବାବହେ,
ତେଜସ୍ୱିନାବଧୀତମସ୍ତୁ,
ତେଜସ୍ୱିନାବଧୀତମସ୍ତୁ,
ମା ବିଦ୍ୱିଷାବହୈ।
ମା ବିଦ୍ୱିଷାବହୈ।
ॐ ଶାନ୍ତିଃ,
ॐ ଶାନ୍ତିଃ, ଶାନ୍ତିଃ, ଶାନ୍ତିଃ।
ଶାନ୍ତିଃ, ଶାନ୍ତିଃ। ଉପସ୍ଥିତ ସଜ୍ଜନ ମଣ୍ଡଳୀ ଏବଂ ପୂଜାର ଯୋଗ୍ୟା ମାତୃଶକ୍ତି, ସମସ୍ତଙ୍କୁ ମୋର ଶ୍ରଦ୍ଧା ଭକ୍ତି ନମନ। ଈଶ୍ୱରଙ୍କର ଅପାର କରୁଣାରୁ ଆମେ ସମସ୍ତେ ସମବେତ ଭାବରେ ଶ୍ରୀମଦ୍ ଭଗବତ ଗୀତାର ରସସ୍ୱାଦନ ଆମେ ସମସ୍ତେ କରୁଛେ। ବର୍ତ୍ତମାନ ଗୋଟିଏ ପଦ ଭଜନ ଗୀତ ଗାଇଦେବା, ଗୋଟିଏ ପଦ ଖାଲି। ଅନ୍ତର ବେଦନା ଘେନ ଅନ୍ତର୍ଯାମୀ,
ଅନ୍ତର ବେଦନା ଘେନ
ଅନ୍ତର୍ଯାମୀ, ପାରୁ ନାହିଁ ସହି ପ୍ରଭୁ,
ପାରୁ ନାହିଁ ସହି ପ୍ରଭୁ,
କରେ ଦଇନି,
କରେ ଦଇନି।
ଅନ୍ତର ବେଦନା ଘେନ ଅନ୍ତର୍ଯାମୀ।
ଅନ୍ତର ବେଦନା ଘେନ ଅନ୍ତର୍ଯାମୀ।
ପାରୁ ନାହିଁ ସହି ପ୍ରଭୁ।
ପାରୁ ନାହିଁ ସହି ପ୍ରଭୁ।
କରେ ଦଇନି।
କରେ ଦଇନି।
କରୁଣା ନିଧାନ।
କରୁଣା ନିଧାନ।
ସୁଦୟା ବହୀଣ।
ସୁଦୟା ବହୀଣ।
ସୁପଥ ନବୀନ।
ସୁପଥ ନବୀନ।
କରିଛ ପ୍ରଦାନ।
କରିଛ ପ୍ରଦାନ।
ଯିବା ପାଇଁ ସେହି ପଥେ।
ଯିବା ପାଇଁ ସେହି ପଥେ।
ଶକ୍ତି ଦିଅ ନାଥ ମତେ।
ଶକ୍ତି ଦିଅ ନାଥ ମତେ।
ତବ ନାମ ସ୍ମରି ଚିତ୍ତେ।
ତବ ନାମ ସ୍ମରି ଚିତ୍ତେ।
ହୁଏ ଅଗ୍ରଣୀ।
ହୁଏ ଅଗ୍ରଣୀ।
ଅନ୍ତର ବେଦନା ଘେନ।
ଅନ୍ତର ବେଦନା ଘେନ।
ଅନ୍ତର୍ଯାମୀ।
ଅନ୍ତର୍ଯାମୀ।
ପାରୁ ନାହିଁ ସହି ପ୍ରଭୁ।
ପାରୁ ନାହିଁ ସହି ପ୍ରଭୁ।
କରେ ଦଇନି।
କରେ ଦଇନି।
ବର୍ତ୍ତମାନ ଗୀତା ପାଠ କରିବା। बोलो श्री जुगेश्वर श्री कृष्ण महाराज की, मर्यादा पुरुष रामचंद्र की। ओम परमात्मे नमः। नमो ऋषिभ्यो नमः। नमो गुरुभ्यो नमः। ଆମର ଷଷ୍ଠ ଅଧ୍ୟାୟର 17 ପର୍ଯ୍ୟନ୍ତ 18 ପର୍ଯ୍ୟନ୍ତ ସରିଯାଇଥିଲା। 19ରୁ ଆମେ ପଢ଼ିବା। 19, 20, 21, 22, 23, 23 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଆବୃତ୍ତି କରିବା, ବୁଝବା। ତିନିଟି ଶ୍ଲୋକ 19, 20, 21 ବୁଝବା। 18ରୁ ପଢ଼ବା। ଯଦା ବିନିୟତಂ ଚିତ୍ତಂ
ଯଦା ବିନିୟତଂ ଚିତ୍ତଂ
ଆତ୍ମନ୍ୟେବାବତିଷ୍ଠତେ।
ଆତ୍ମନ୍ୟେବାବତିଷ୍ଠତେ।
ନିଃସ୍ପୃହ ସର୍ବକାମେଭ୍ୟୋ
ନିଃସ୍ପୃହ ସର୍ବକାମେଭ୍ୟୋ
ଯୁକ୍ତ ଇତ୍ୟୁଚ୍ୟତେ ତଦା।
ଯୁକ୍ତ ଇତ୍ୟୁଚ୍ୟତେ ତଦା।
ଯଥା ଦୀପୋ ନିବାତସ୍ତେ
ଯଥା ଦୀପୋ ନିବାତସ୍ତେ
ନେଙ୍ଗତେ ସୁପମା ସ୍ମୃତା।
ନେଙ୍ଗତେ ସୁପମା ସ୍ମୃତା।
ଯୋଗିନୋ ଯତଚିତ୍ତସ୍ୟ
ଯୋଗିନୋ ଯତଚିତ୍ତସ୍ୟ
ଯୁଞ୍ଜତୋ ଯୋଗାତ୍ମନଃ।
ଯୋଗାତ୍ମନଃ।
ଯତ୍ରୋପରମତେ ଚିତ୍ତಂ
ଯତ୍ର ପରମତେ ଚିତ୍ତଂ
ନିରୁଦ୍ଧं ଯୋଗସେବୟା।
ନିରୁଦ୍ଧं ଯୋଗସେବୟା।
ଯତ୍ର ନୈବାତ୍ମ ଆତ୍ମାନଂ ପଶ୍ୟନ୍
ଯତ୍ର ନୈବାତ୍ମନାନଂ
ଆତ୍ମନି ତୁଷ୍ୟତି।
ଆତ୍ମନି ତୁଷ୍ୟତି।
ସୁଖ ଆତ୍ୟନ୍ତିକं ଯତ୍ ଯତ୍ ସୁଖम् ଆତ୍ୟନ୍ତିକं ଯତ୍ ବୁଦ୍ଧିଗ୍ରାହ୍ୟମତୀନ୍ଦ୍ରିୟं
ବୁଦ୍ଧିଗ୍ରାହ୍ୟମତୀନ୍ଦ୍ରିୟं
ବେତ୍ତି ଯତ୍ର ନ ଚୈବାୟं
ଯତ୍ର ନ ଚ ଅୟଂ
ସ୍ଥିତଶ୍ଚଲତି ତତ୍ତ୍ୱତଃ।
ସ୍ଥିତଶ୍ଚଲତି ତତ୍ତ୍ୱତଃ।
ଯಂ ଲବ୍ଧ୍ୱା ଚାପରं ଲାଭं।
ଯಂ ଲବ୍ଧ୍ୱା ଚାପରं ଲାଭं।
ମନ୍ୟତେ ନାଧିକं ତତଃ।
ମନ୍ୟତେ ନାଧିକं ତତଃ।
ଯସ୍ମିନ୍ ସ୍ଥିତୋ ନ ଦୁଃଖେନ।
ଯସ୍ମିନ୍ ସ୍ଥିତୋ ନ ଦୁଃଖେନ।
ଗୁରୁଣାପି ବିଚାଲ୍ୟତେ।
ଗୁରୁଣାପି ବିଚାଲ୍ୟତେ।
तं ବିଦ୍ୟା ଦୁଃଖ ସଂଯୋଗ।
तं ବିଦ୍ୟା ଦୁଃଖ ସଂଯୋଗ।
ବିୟୋଗं ଯୋଗ ସଂଗୀତम्।
ବିୟୋଗं ଯୋଗ
ସ ନିଶ୍ଚୟେନ ଯୁକ୍ତ।
ସ ନିଶ୍ଚୟେନ
ଯୋକ୍ତବ୍ୟୋ ଯୋଗୋ ନିର୍ବିଣ୍ଣ ଚେତସା।
ଯୋଗ ନିର୍ବିଣ୍ଣ ଚେତସା।
ଦେଖ 18।
ଯଦା ବିନିୟतं ଚିତ୍ତ ଆତ୍ମନୈବ ବତିଷ୍ଠତେ ନିଃସ୍ପୃହ ସର୍ବକାମେଭ୍ୟୋ ଯୁକ୍ତ
ଇତ୍ୟୁ
ଇତ୍ୟୁଚ୍ୟତେ ତଦା।
ତଦା।
ଯଥା ଦୀପା ନିବାସତେ ତେଙ୍ଗସେ ନେଙ୍ଗତେ ସେପାନସୁତା ଯୋଗିନୀ ସର୍ବ
ନେଙ୍ଗତେ। ଯଚ୍ଚିତ୍ତସ୍ୟ
ଭୁଞ୍ଜତେ ଯୋଗମାତ୍ମନ।
20। ଯତ୍ରୋ ପରମ।
ଯତ୍ରୋ ପରମତେ ଚିତ୍तं ନିରୁଦ୍ଧं ଯୋଗସେବୟା ଯତ୍ର ଚୈବାତ୍ମନାତ୍ମନଂ ପଶ୍ୟନ୍ନାତ୍ମନି ତୁଷ୍ୟତି।
21।
ସୁଖମାତ୍ୟନ୍ତିକଂ ଯତ ବୁଦ୍ଧିଗ୍ରାହ୍ୟମତୀନ୍ଦ୍ରିୟं ବେତି ଯତ୍ର ନ ଚୈବାୟଂ ସ୍ଥିତଶ୍ଚରତି ତତ୍ତ୍ୱତଃ। ଯଂ ଲବ୍ଧ୍ୱା ଚ ପରଂ ଲାଭଂ ମନ୍ୟତେ ନାଧିକଂ ତତଃ। ଯସ୍ମିନ୍ ସ୍ଥିତୋ ନ ଦୁଃଖେନ ଗୁରୁଣାପି ବିଚାଲ୍ୟତେ। तं ବିଦ୍ୟାତ୍ ସୁଖଂ
ଦୁଃଖ ସଂଯୋଗ।
तं ବିଦ୍ୟାଦ୍ ଦୁଃଖ ସଂଯୋଗ ବିୟୋଗଂ ଯୋଗ ସଂଗୀତಂ। ସ ନିଶ୍ଚୟେନ ଯୋକ୍ତବ୍ୟୋ ଯୋଗ ନିର୍ବିଣ୍ଣ ଚେତସା।
ଓଡ଼ିଆ। 19, 19, 20, 21।
ପବନ ନଥିବା ସ୍ଥାନରେ ଦୀପ ନ ହଲଇ ସେବେଳେ, ସେପରି ରହି ସଂସାରରେ ଥାଇ ପରମାତ୍ମା ଧ୍ୟାନରେ। ଏହା ଯେ ଯୋଗୀର ଲକ୍ଷଣ, ଚିତ୍ତ ସେପରି ଥାଏ ଜାଣ। ସଂଯତ ଚିତ୍ତ ଯୋଗୀ ମନ ତା ସଙ୍ଗେ ହୁଅଇ ସମାନ। ସେଠାରେ ଯୋଗାଭ୍ୟାସ ବଳେ ମନ ଯେ ରହଇ ନିଶ୍ଚଳେ। ନିରୁଦ୍ଧ ଭାବ ଆଶ୍ରୟରେ ଇଚ୍ଛା ନ ହୋଇ ବିଷୟରେ। ସେବେଳେ ମନ ବିଷୟରୁ ନିବୃତ୍ତ ରୁହଇ ଭାବରୁ। ଆତ୍ମାରେ ଆତ୍ମାକୁ ଦର୍ଶନ କରିଲେ ସିଦ୍ଧି ହେବ ପୂର୍ଣ୍ଣ। ଉତ୍ତମ ତତ୍ତ୍ୱଜ୍ଞାନୀ ସେଇ ଆତ୍ମା ଦର୍ଶନ ତାକୁ କହି। ଏକ ଈଶ୍ୱର ଭବେ ମଣେ ପରମାନନ୍ଦେ ରମେ ତେଣେ। ଇନ୍ଦ୍ରିୟ ଯାର ଗୋଚର କେବଳ ବୁଦ୍ଧିର ଗୋଚର। ନିତ୍ୟ ସୁଖ ଦଶାରେ ଥିଲେ ଯୋଗୀ ତ ଜାଣିପାରେ ଭଲେ।
ଯେ ଦଶା ମଧ୍ୟେ ରହିଥିଲେ ଆତ୍ମା ଜ୍ଞାନରୁ ଚିତ୍ତ ତିଳେ ନୁହଇ କେବେ ବିଚଳିତ। ଯେ ଯୋଗ ଅବସ୍ଥା ନିଶ୍ଚିତ ଯୋଗୀ ମନକୁ ଅବସ୍ଥିତ କେବେ ନ ହୋଇ ବିଚଳିତ। ପରମାତ୍ମା ସ୍ୱରୂପକୁ ଚାହିଁ ସକଳ କାର୍ଯ୍ୟ ଯେ କରଇ।
बोलो श्री जुगेश्वर श्री कृष्ण महाराज की, मर्यादा पुरुष रामचंद्र की। ତ 18 ନମ୍ବର ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ କହିଲେ, ଯଦା ବିନିୟତಂ ଚିତ୍ତಂ ଆତ୍ମନେବ ଅବତିଷ୍ଠତେ ନିଃସ୍ପୃହ ସର୍ବକାମେଭ୍ୟୋ ଯୁକ୍ତ ଇତ୍ୟୁଚ୍ୟତେ ତଦା। ଯଦା ବିନିୟତಂ ଚିତ୍ତಂ, ଚିତ୍ତಂ କହିଲେ ହେଲା ମନ। ଯେତେବେଳେ ଚିତ୍ତ କ'ଣ ହେବ? ବିନିୟତମ, ଯଦା ବିନିୟତମ କହିଲେ ଆୟତ୍ତ କରିଦେବ, ନିଜର ଆୟତ୍ତରେ ରହିବ, ଚିତ୍ତ ନିଜର ଆୟତ୍ତରେ ରହିବ, ସେତେବେଳେ କ'ଣ ହେବ? ଆତ୍ମନେବ ଅବତିଷ୍ଠତେ, ନିଜର ଅଧୀନରେ ରହିଯିବ। ଯେତେବେଳେ ଚିତ୍ତ ନିଜର ଅନୁସାରେ ରହିବ, ଚିତ୍ତ କ'ଣ ହେଉଛି? ଇଆଡ଼େ ସିଆଡ଼େ ଏଣେ ତେଣେ ବୁଲୁଛି ନା, ମନଟା ଇଆଡ଼େ ସିଆଡ଼େ ବୁଲୁଛି, ତ ଆମର କବ୍ଜାରେ ନାହିଁ। ଯେତେବେଳେ ମନ ନିଜର ଅଧୀନରେ ରହିଯିବ, ସେତେବେଳେ ଆମେ ଯେମିତି କହିବା ସେମିତି କାମ କରିବ। କିଏ ନା ମନ ସେମିତି କାମ କରିବ। ତ ଆମେ ଏଠି କହୁଛେ କିଏ ନା ଆତ୍ମା, ଆତ୍ମନେବ ଅବତିଷ୍ଠତେ। ଆତ୍ମା କିଏ? ଆତ୍ମା ଆମେ ଅଟୁ। ଆମର ଯେଉଁ ଶରୀର ଅଛି, ଶରୀର ଏବଂ ଆତ୍ମା ଭିତରେ ଆମେ ଅଲଗା। ଆମେ ଅଲଗା ଅଲଗା ଦେଖିବା ବି ଉଚିତ ଏବଂ ଅଲଗା ଅନୁଭବ କରିବା ବି ଉଚିତ। ଆମେ ଶରୀର ନୁହଁ, ଆମେ ହେଉଛୁ ଆତ୍ମା। ତ ଆତ୍ମନେବ ଅବତିଷ୍ଠତେ, ଯେତେବେଳେ ଆତ୍ମା ଦ୍ୱାରା ଯେତେବେଳେ ପ୍ରତିଷ୍ଠିତ ହେଇଯିବ କିଏ? ଚିତ୍ତ। ଆତ୍ମା କିଏ? ଆମେ। ମୋର ଦ୍ୱାରା ଯେତେବେଳେ ଚିତ୍ତ ନିଜର ଅଧିକାରରେ ଯେତେବେଳେ ଆସିଯିବ, ସେତେବେଳେ କ'ଣ ହେବ ନା ପ୍ରତ୍ୟେକ କାର୍ଯ୍ୟ ନିଜର ଅଧୀନରେ ଚାଲିବ। ଯେତେବେଳେ ଆମେ ମନର ଅଧୀନରେ ଯେତେବେଳେ ଚାଲିବା, ସେତେବେଳେ କ'ଣ ହେବ? ସେ ଚଳଚଞ୍ଚଳ, ସବୁବେଳେ ଇଆଡ଼େ ସିଆଡ଼େ ଧାଇଁବ। ସେ ଖରାପ କାମ ବି ସେ କରିବ, ଭଲ କାମ ବି କରିବ। କିଏ? ମନ ଭଲ କାମ ବି କରିବ, ଖରାପ କାମ ବି କରିବ। ଯଦି ଡ୍ରାଇଭରକୁ ଯଦି ଖୋଲା ଛାଡ଼ି ଦିଆଯାଏ, ଡ୍ରାଇଭର କ'ଣ କରିବ? ଭଲ ଆଡ଼କୁ ବି ଯିବ, ଖରାପ ଆଡ଼କୁ ବି ଯିବ। ଆପଣ ଯାହା କହିଥିଲେ ତାହା ବି କରିବ ଏବଂ ଯାହା ନ କହିଥିଲେ ତାହା ବି କରିବ। ସେ କରିବ କି ନି କରେ? ଯଦି ମନକୁ, ଯଦି ଡ୍ରାଇଭରକୁ ଯଦି ମାଲିକ ଠିକ୍ ରୂପରେ ଯଦି ବାନ୍ଧିକି ରଖେ ବୋଲେ ସେ କ'ଣ ଖରାପ କାମ କରିପାରିବ କି? ଆଉ କରିପାରିବନି। ସେ ପ୍ରକାର ମୌକା ତାକେ ଯଦି ଦେବନି ବୋଲେ ଖରାପ କାମ ସେ କରିପାରିବ ନାହିଁ। ଠିକ୍ ସେ ପ୍ରକାର ଆମର ଯେଉଁ ଚିତ୍ତ ଅଛି, ସେ ମନ ଅଛି, ସେ ମନକୁ କ'ଣ କରିବ? ଆତ୍ମା ଦ୍ୱାରା ବନ୍ଧା ଯାଇପାରିବ। ଆତ୍ମା ବାନ୍ଧିବ ତାକୁ ଏବଂ ଯେତେବେଳେ ସେ ନିଜ ଆୟତ୍ତରେ ରହିଯିବ, ସେତେବେଳେ ସେ କିଛି କରିପାରିବ ନାହିଁ। ନିସ୍ପୃହ ସର୍ବକାମେଭ୍ୟ, ସର୍ବକାମେଭ୍ୟ ସବୁକିଛି କାମ କ'ଣ ହେବ? ସେ ଯୁକ୍ତ, ଭଲ ଭଲ କାମ ହିଁ କରିବ ସେ। ନିସ୍ପୃହା, କୌଣସି କାମରେ ସେ ତାର ଇଚ୍ଛା ରହିବ ନାହିଁ। ଆମର ଯେଉଁ ସ୍ପୃହା ହେଇଯାଉଛି ବେଶୀ, ଆମେ କ'ଣ ହେଉଛି? ଆସକ୍ତ ହେଇଯାଉଛି। ଯେତେବେଳେ ଧନ ସମ୍ପତ୍ତି ଯେତେବେଳେ ରୋଜଗାର କରୁଛନ୍ତି ଲୋକମାନେ, ଆସକ୍ତ ହେଇଯାଉଛନ୍ତି ବେଶୀ ପ୍ରକାର। କାହିଁକି ଆସକ୍ତ ହେଇଯାଉଛନ୍ତି? ସେମାନେ ଭାବୁଛନ୍ତି ଏ ପଇସା ହିଁ ସବୁକିଛି ଅଟେ, ଏ ପଇସା ହିଁ ସବୁକିଛି ଅଟେ, ସେମିତି ଭାବୁଛନ୍ତି ଏବଂ ସାରା ଜୀବନ ପଇସା ପଛରେ ଏ ଜୀବନକୁ ସମର୍ପଣ କରିଦେଉଛନ୍ତି। ଶେଷରେ ସେ ପଇସା ଜୀବନର କିଛି କରିପାରୁ ନାହିଁ। ତ କ'ଣ କରିପାରିବ ନା କେବଳ ଈଶ୍ୱର ହିଁ ସେହି ଜୀବକୁ ମୁକ୍ତି ଦେଇପାରିବେ, କେବଳ ସେହି ଈଶ୍ୱର ହିଁ ଇଏ କରିପାରିବେ। ତେଣୁକରି ସେହି ଈଶ୍ୱରଙ୍କୁ ସେ ଜାଣିପାରୁନି, ପଇସା ପଛରେ ଧାଇଁଲେ କେମିତି ଈଶ୍ୱରଙ୍କୁ ଜାଣିହେବ? ଯାହା ହେଲେ ବି ଗୋଟିଏ କିଛି ଗୋଟେ ନିର୍ଦ୍ଦିଷ୍ଟ କଲେ ସୁଖ ପ୍ରାପ୍ତି ହେବ। ତ ଈଶ୍ୱରଙ୍କୁ ଛାଡ଼ି ଦେଇକି ଆଉ ବାକିରେ ଯେତେ ଧାଇଁଲେ ସେଥିରେ ସୁଖ ପ୍ରାପ୍ତି ହେବ ନାହିଁ। ହଁ, ଭୌତିକ ସୁଖ ପ୍ରାପ୍ତି ମିଳିପାରେ, କିଛି କ୍ଷଣ ସୁଖ ମିଳିପାରେ, କିନ୍ତୁ ଯେଉଁଟା ଆମର ପରମାର୍ଥିକ ସୁଖ ଅଛି, ଆନନ୍ଦ, ତାହା ସେଥିରୁ ସେ ବଞ୍ଚିତ ହେବ। ତାପରେ 19 ନମ୍ବର ଶ୍ଲୋକକୁ ଆମେ ଯିବା। ତ କ'ଣ କହୁଛନ୍ତି? ଯଥା ଦୀପୋ ନିବାତସ୍ତେ ନେଙ୍ଗତେ ସୁପମା ସ୍ମୃତା ଯୋଗିନୋ ଯତ ଚିତ୍ତସ୍ୟ ଯୁଞ୍ଜତୋ ଯୋଗ ଆତ୍ମନଃ। ଯଥା ଦୀପେ ନିବଧ୍ୟସ୍ତେ, ଗୋଟେ ଉଦାହରଣ ଦେଉଛନ୍ତି ଭଗବାନ ଶ୍ରୀକୃଷ୍ଣ, ଉଦାହରଣ ଦେଉଛନ୍ତି ଯେ ଯେମିତି ଦୀପ ଅଛି, ଯଥା ଦୀପେ ନିବଧ୍ୟସ୍ତି, ଦେଖନ୍ତୁ ଗୋଟେ ଦୀପ ଜଳୁଛି, ଆମର ଏଠି ବି ଗୋଟେ ଦୀପ ଜଳୁଛି। କ'ଣ ହେଉଛି ଦୀପ? ନେଙ୍ଗତେ ସୁପମା ଶ୍ରୁତା, ସେ ଗୋଟେ ସୋପାନରେ ଜଳୁଛି, ଜଳୁଛି ତ କେତେବେଳେ ସେ ହଳି ଯାଉଛି ଆଉ କେତେବେଳେ ଠିକ୍ରେ ଜଳୁଛି। ଏଠାରେ କହୁଛନ୍ତି ଭଗବାନ ଯେ ନିବାତସ୍ତି, ନିବାତ କହିଲେ ବାତ, ପବନ। ପବନ ଯେତେବେଳେ ରହୁଛି ସେତେବେଳେ କ'ଣ ହେଉଛି? ହଲୁଛି ଦୀପଟା। କ'ଣ ହେଉଛି? ପବନ ଯେତେବେଳେ ବହେ ବୋଲେ ହଲେ ନା ଦୀପଟା। ତ କହୁଛନ୍ତି ଯେତେବେଳେ ପବନ ନିଥିବ ସେତେବେଳେ କ'ଣ ହୁଏ? ଦୀପଟା ପୁରା କଷ୍ଟାନ ଜଲୁଥାଏ। ଜଲୁଥାଏ କି ନାହିଁ? ଦୀପଟା କଷ୍ଟାନ ଜଲୁଥିବା। କିନ୍ତୁ ଦୀପ ନି ଇଏ କ'ଣ, ଦୀପଟା ବାୟୁର ଅଭାବରେ ଜଳିବ ବୋଲି କହୁଛନ୍ତି। ବାୟୁର ଅଭାବରେ କେମିତି ଜଳିବ? ବାୟୁର ଅଭାବ ହେଲେ ତ ଲିଭିଯିବ। କାରଣ ବାୟୁର ଅଭାବରେ ତ ଲିଭିଯିବ ନା। ନିବାତସ୍ତେ କହୁଛନ୍ତି, ନିବାତ କହିଲେ ବାୟୁ ନିଥିବା ସ୍ଥାନରେ ସେ ଠିକରେ ଜଳିବ କହୁଛନ୍ତି। କିନ୍ତୁ ବାୟୁ ଯେଉଁ ଜାଗାରେ ନାହିଁ ସେ ତ ଲିଭିଯିବ। ସେଟା ଆମେ ବୁଝିବା ଦରକାର। କିନ୍ତୁ ଏଠି ସେ ଅର୍ଥ ନାହିଁ। ନିବାତ କହିଲେ ବାତ, ଯେଉଁଠି ବାୟୁ ଅଛି ବେଶୀ ହେଲେ ପ୍ରବାହିତ ହେଉଥିବ, ବହୁଥିବ ବୋଲେ ସେ ଲିଭିଯିବ ସେଠି, ସେତେବେଳେ ଦୀପଟା କଷ୍ଟ ଜଳିବ ନାହିଁ। ଏବଂ ଯେଉଁଠି ବାୟୁ ନିଥିବ, ବାୟୁ ନିଥିବ କହିଲେ ନିଶ୍ଚଳ ଥିବ ମାନେ ସାଇଲେଣ୍ଟ ଥିବ, ତାର ମାନେ ତାକୁ କହୁଛନ୍ତି।
ନିଶ୍ଚଳ ଥିବ। ତାକୁ ବୁଝିବ।
ହଁ, ଏଠି ବାୟୁ ନି ନ କହିଲେ, ବାୟୁ ନି ଥିଲେ ଆଉ କେମିତି ସେଇଟା ହବ? ବାୟୁ ଅଛି, ହଁ, ବାୟୁ ଅଛି, କିନ୍ତୁ ବାୟୁଟା ସ୍ଥିର ଥିବ ସେଇଠି।
ଚଳଚଳ ଥିବ। ସ୍ଥିର ଥିବ।
ଯେତେବେଳେ ବାୟୁଟା କନଷ୍ଟାଣ୍ଟ ଥିବ ସେତେବେଳେ ସେ ଦୀପଟା ଆମର ଗୋଟେ ବଖରା ଭିତରେ, ଯେତେବେଳେ ଆପଣମାନେ ଗୋଟେ ବଖରାରେ ଜାଳିବେ, ଇଆଡ଼େ ସିଆଡ଼େ ବାୟୁ ପ୍ରବାହିତ ହେଉନଥିବ, କନଷ୍ଟାଣ୍ଟ ଥିବ ବାୟୁ, ସେଇଠି ଦୀପଟା କେମିତି ଜଳୁଥାଏ? ସ୍ଥିର ହେଇକି ଥାଏ କି ନି? ତ ସେଇଠି କହୁଛନ୍ତି ସେମିତି ମନକୁ ସ୍ଥିର କରିବାକୁ ପଡ଼ିବ।
ପଡ଼ିବ।
ସେମିତି ଯେମିତି କନଷ୍ଟାଣ୍ଟ ସେ କ'ଣ ହୁଏ, ଯେମିତି କନଷ୍ଟାଣ୍ଟ ଜଳୁଥାଏ ସେମିତି କରିବାକୁ ପଡ଼ିବ। ଏଠାରେ କାହିଁକି ସେ ଦୀପର ଉଦାହରଣ ଦେଉଛନ୍ତି? ପର୍ବତ ବି ପଥର ବି ତ କନଷ୍ଟାଣ୍ଟ ରହେ, ସେ ତ କିଛି ହଲଚଲ ହୁଏନି। ଆଚ୍ଛା, ସେ ସବୁଦିନ ପର୍ଯ୍ୟନ୍ତ କନଷ୍ଟାଣ୍ଟ ରହେ। କିନ୍ତୁ କ'ଣ ହେଉଛି, ବାୟୁଟା କେତେବେଳେ ଯେ ଦୀପଟା କେତେବେଳେ ହଲଚଲ ହେଉଛି ଆଉ କେତେବେଳେ ସାଇଲେଣ୍ଟ ରହୁଛି। ତ ଆମର ମନ ଏବଂ ଦୀପ ସାଙ୍ଗେ ସେଇ ଗୋଟେ ତତ୍ତ୍ୱ ହେଲା କି?
ତାକେ ତୁଳନା
ତା ସାଙ୍ଗେ ସମାନ କରୁଛନ୍ତି। ଦୀପ ଯେମିତି ହଲୁଛି, ଆମର ମନ ବି ଚଳଚଞ୍ଚଳ ଅଛି। ହଁ, ଆମର ମନ ବି ଚଳଚଞ୍ଚଳ ହେଉଛି। ତ ଯେତେବେଳେ କନଷ୍ଟାଣ୍ଟ ହେଇଯାଉଛି ସେତେବେଳେ ସ୍ଥିର ହେଇଯାଉଛି। ତ ସେଇ ଯେତେବେଳେ ହଲୁଛି ତା ସେଇ ପ୍ରକାରକୁ ଧରିବାର ନାହିଁ। କେମିତି କରବାର ଯେ ଯେମିତି ଦୀପ କନଷ୍ଟାଣ୍ଟ ରହେ ସେମିତି ଆମର ମନକୁ କନଷ୍ଟାଣ୍ଟ, ଚିତ୍ତକୁ କନଷ୍ଟାଣ୍ଟ କରବାର, ହଁ, ସ୍ଥିର କରବାର ଅଛି କହୁଛନ୍ତି।
ସ୍ଥିରତା।
ହେଲେ କ'ଣ ହେବ? ନିଙ୍ଗତେ ସୋପାନ, ସେ ପ୍ରକାର କରିଦେଲେ କ'ଣ ହେବ? ଯୋଗିନୋ ଯତ ଚିତ୍ତସ୍ୟ, ସେ କ'ଣ ହେବ? ଯୋଗୀ ହେଇଯିବ। ଯୁଞ୍ଜତୋ ଯୋଗ ଆତ୍ମନଃ, ତାର ଆତ୍ମାକୁ ସେ ନିଜେ ଜାଣିପାରିବ। ଆମେ ଯେଉଁ ଆତ୍ମା ଅଟୁ, ଆମେ ଆତ୍ମାକୁ ଆମେ ନିଜେ ଜାଣିପାରବା, ଆମେ ନିଜେ ଅନୁଭବ କରିକି ଆମେ ଜାଣିପାରବା ଆମର ସ୍ଥିତି, ଆମର ଦକ୍ଷତା କେତେ ଅଗ୍ରଗତି ହେଇଛି। ଗୋଟେ ଗୋଟେ ଲୋକ କହନ୍ତି, ତୁମେ କ'ଣ କରୁଛ କହିଲେ, ମୁଁ କ'ଣ କରୁଛି ମୁଁ ତ ନିଜେ ବି ଜାଣି ନାହିଁ। ନିଜେ କେମିତି ଜାଣିପାରିବନି? ନିଜେ ସବୁ କିଛି ଜାଣିପାରିବ। ଗୋଟେ ବିଦ୍ୟାର୍ଥୀ ଯଦି କେତେ ତାର ଉନ୍ନତି ହେଉଛି କି ଅବନତି ହେଉଛି ନିଜେ ଜାଣିପାରିବନି? ସେ ସମୀକ୍ଷା କରିପାରିବନି? ସମୀକ୍ଷା କରିବ। ସେ କେତେ ପଢ଼ୁଛି, ତାର କେଉଁ ହିସାବରେ ଦକ୍ଷତା ହାସଲ ହେଇଛି, କେତେ ସେ ଅଧ୍ୟୟନ କରୁଛି, କେଉଁ କେଉଁଟା ବିଷୟରେ ସେ ବେଶୀ କରିପାରିବ, ସେ ନିଜେ ଜାଣିପାରିବ। ତ ଏମିତି କହୁଛନ୍ତି, ଯେତେବେଳେ ସେ ପ୍ରକାର ଚିତ୍ତ ଦକ୍ଷତା ଆସିଯିବ, ତ ସେ ସାଧନା କ୍ଷେତ୍ରରେ କେତେ ଆଗକୁ ଯାଇଛି ନିଜେ ବି ଅନୁଭବ କରିକି ସେ ଜାଣିପାରିବ। ଯୁଞ୍ଜତୋ ଯୋଗ ଆତ୍ମନ, ଯୁଞ୍ଜତୋ କହିଲେ ସେଥିରେ ଈଶ୍ୱରଙ୍କୁ ସେ ମାନେ ଉପାସନା କରିବ। ଈଶ୍ୱରଙ୍କୁ ଯେତେବେଳେ ଉପାସନା କରିବ, ସେତେବେଳେ ନିଜର ଆତ୍ମା ଦ୍ୱାରା, ଆତ୍ମା କହିଲେ ଆମେ, ଏ ଆତ୍ମା ଦ୍ୱାରା ସେଇ ଆତ୍ମାକୁ ସେ ଜାଣିପାରିବ ଯେ ସେ ଆତ୍ମାର କେତେ ଅଗ୍ରଗତି ସେ କରିପାରିଛି। 20 ନମ୍ବର ଦେଖବା। ଯତ୍ରୋ ପରମତେ ଚିତ୍ତಂ ନିବୃତಂ ନିରୁଦ୍ଧಂ ଯୋଗ ସେବୟା ଯତ୍ର ନୈବାତ୍ମନା ଆତ୍ମନಂ ପଶ୍ୟନ୍ ଆତ୍ମନି ତୁଷ୍ୟତି। ଯତ୍ରୋ ପରମତେ ଚିତ୍ତಂ, ଚିତ୍ତକୁ କ'ଣ ହେବ? ଯତ୍ରୋ ପରମତି, ଯେତେବେଳେ ସେ ଚିତ୍ତକୁ ଅଗ୍ରଗତି କରିଛି, ଆଗକୁ ନେଇଛି, ନିରୁଦ୍ଧମ, ନିରୁଦ୍ଧମ କହିଲେ ବନ୍ଦ କରିଦେବା, ନିରୁଦ୍ଧ କହିଲେ ବନ୍ଦ କରିଦେବା। କେମିତି ନିରୁଦ୍ଧ କରିବା? ଏ ଯେଉଁ ପଞ୍ଚ ଜ୍ଞାନେନ୍ଦ୍ରିୟ ଅଛି ଏବଂ ପଞ୍ଚ କର୍ମେନ୍ଦ୍ରିୟ ଅଛି, ଏତାକୁ କ'ଣ କରିବା? ବନ୍ଦ କରିବା। ବନ୍ଦ କରିବା ବୋଲେ କାଣା ହେବ ନା ସେଇ ଅବସ୍ଥା ଆସିବ। କେଉଁ ଅବସ୍ଥା ଆସିବ? ସମାଧି ଅବସ୍ଥା ଆସିବ। ଆମର ଯେଉଁ 8ଟି ଅଙ୍ଗ ଅଛି, ଯୋଗର 8ଟି ଅଙ୍ଗ ଅଛି, ଯେଉଁଟା ଅହିଂସା ନାଇଁ, ଆମର ଯେଉଁ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ଏଇ ଯେଉଁ ଅଛି, ତାପରେ ହେଲା ସମାଧି। ତ ଯମ ନିୟମ ସରିଲା ପରେ ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି, ଏଇ ଯେଉଁ ଅଛି, ଶେଷରେ କାଣା ହେବ? ସମାଧି ଅବସ୍ଥା ପ୍ରାପ୍ତି ହେବ। ତ ସମାଧି ଯେତେବେଳେ ପ୍ରାପ୍ତି ହେବ, ଗୋଟିଏ ଅବସ୍ଥା, ଯେଉଁ ଅବସ୍ଥାଟା ଅଛି ଆମର ଯେଉଁ ସମାଧିର କ'ଣ ସେଟା, ମାନେ ଆମେ ଯେତେବେଳେ ସାଧନା କରୁଥିବା ସେତେବେଳେ ଆମେ ଜାଣିପାରବା, ଆମେ ଅନୁଭବ କରିପାରବା, ସେ ହେଉଛି ଗୋଟେ ଅବସ୍ଥା। ଆଉ ଗୋଟେ ଅବସ୍ଥା ହେଉଛି ସମାଧିର, ଆମେ ଏଇଠି ସାଧନା କରୁଛେ, ଆମେ କେଉଁଠି ବସିଛେ, କ'ଣ କରୁଛେ, ମୁଁ କିଏ, ସେତେବେଳେ କିଛି ଜାଣିପାରିବା ନାହିଁ। ଯେତେବେଳେ ଘଣ୍ଟେ, 2 ଘଣ୍ଟା, 5 ଘଣ୍ଟା ଏମିତି ବି ଲୋକ ଅଛନ୍ତି ବସନ୍ତି, ସେତେବେଳେ ସେମାନେ ଜାଣିପାରନ୍ତି ନାହିଁ। ସେ ହେଉଛି ଅସମ୍ପ୍ରାତ ସମାଧି। ସେ ପ୍ରକାର ଅବସ୍ଥା ଆସିବ, ମାନେ ସେ ନିଜେ ଜାଣିପାରିବନି, ମାନେ ତାଙ୍କର ସେ ଯେଉଁ ମନ, ସେ ଯେଉଁ ବୁଦ୍ଧି ବହିର୍ଭୂତ ହେଇଯିବ ଈଶ୍ୱରଙ୍କ ସହିତ, ଈଶ୍ୱରଙ୍କ ସହିତ ଈଶ୍ୱରଙ୍କର ଅନୁଭୂତି ହେବ ଖାଲି କେବଳ। ତ ସେ ପ୍ରକାର ଅବସ୍ଥା ଆସିବ କହୁଛନ୍ତି। ଯତ୍ରୋ ପରମତେ ଚିତ୍ତମ, ଉପରତି ହେଇଯିବ। ଉପରତି କହିଲେ ଆଗକୁ ଆଗକୁ ବଢ଼ିବ। ସେତେବେଳେ କାଣା ହେବ? ନିରୁଦ୍ଧ ଯୋଗ ସେବୟା। ଯୋଗ ସେବୟା କହିଲେ ଯିଏ ଯୋଗାଭ୍ୟାସୀ, ଯିଏ ଈଶ୍ୱରଙ୍କୁ ପାଇବା ଲାଗି ପ୍ରୟାସ କରୁଛି, ସେ ସେବା କରୁଛି। କେଉଁଥିରେ? ଈଶ୍ୱରଙ୍କୁ ସେବା କରୁଛି, ମାନେ ସାଧନା କରୁଛି, ସେ ଯୋଗାଭ୍ୟାସ କରୁଛି, ଯାହାଫଳରେ ସେ କ'ଣ ହେବ? ତାର ଚିତ୍ତ ନିରୁଦ୍ଧ ଯେତେବେଳେ କରିବ, ସେ ସେତେବେଳେ ଆଗକୁ ଆଗକୁ ଯିବ। ଯତ୍ର ନୈବା ଆତ୍ମନମ ପଶ୍ୟନ୍, ସେତେବେଳେ ସେ ନିଜକୁ ଦେଖିବ, ସେ ନିଜକୁ ଦେଖିବ। ଆତ୍ମନି ତୁଷ୍ୟତି, ଏବଂ ସେ ସେତେବେଳେ କ'ଣ ହେବ? ଯେଉଁ ସ୍ଥିତିକୁ ସେ ଯେତେବେଳେ ପ୍ରାପ୍ତି ହେବ, ସେତେବେଳେ ସେ ନିଜକୁ ଖୁସି ଅନୁଭବ କରିବ। ଗୋଟେ ଛାତ୍ରଟେ କ'ଣ କରୁଛି, ଯେତେବେଳେ ସେ ବହୁତ ପ୍ରଚେଷ୍ଟା କରୁଥାଏ ବୋଲେ ସେତେବେଳେ ସେ ନିଜକୁ ସେ ତୁଳନା କରେ ଯେ ମୁଁ କେଉଁ ସ୍ଥିତିକେ ଆସିଛି, ସେଇ ଛାତ୍ରଠୁ ମୁଁ ଟିକେ ଆଉ ଟିକେ ବେଶୀ ଜାଣୁଛି। ସେ ନିଜେ ଅନୁଭବ କରେ କି ନାହିଁ? ସେ ଜାଣି ପାରବାନି ମୁଇଁ ଜାଣୁଛି ମାନେ କାଣା, ତାଠୁ ମୁଇଁ ଅଧିକ ଜାଣୁଛି ବୋଲିକି ସେ ଅନୁଭବ କରେ କି ନାହିଁ? କରେ। ଠିକ୍ ସେ ପ୍ରକାର ଯେତେବେଳେ ଈଶ୍ୱରଙ୍କୁ ସେ ଉପାସନା କରିବ, ସେ ଧ୍ୟାନ ଅବସ୍ଥା ଆସିଯିବ, ସମାଧି ଅବସ୍ଥା ଆସିଯିବ, ତ କ'ଣ ହେବ? ଧୀରେ ଧୀରେ ସେ ଦକ୍ଷତା ବି ବୃଦ୍ଧି ପାଇବ, ସବୁ ପ୍ରକାର ଦକ୍ଷତା ହାସିଲ ହେଇଯିବ ତାକୁ।
ଯେହେତୁ ଈଶ୍ୱରଙ୍କ ଉପାସନା କରୁଛି, ଈଶ୍ୱରଙ୍କୁ ଯେତେବେଳେ ଉପାସନା କରୁଛି, ଈଶ୍ୱର ତାକୁ ଦେଇଦେବେ। କାହିଁକି ସେ ସେତେବେଳେ ସେ ଅନୁଭବ କରିବ ଯେ ଏ ସାରା ସଂସାର ହେଉଛି ଈଶ୍ୱରଙ୍କର ଅଟେ। ଆମେ କ'ଣ ଭାବୁଛେ? ମୋର ଅଟେ ଭାବୁଛେ ନା, ଏ ସଂସାରଟା ମୋର ବୋଲିକି ଭାବୁଛେ। ଆମେ ମୋହରେ ଜାବୁଡ଼ି ଧରିକି ଆମେ ଅଛେ, ଧନ ସମ୍ପତ୍ତିର ଲାଲସାରେ ମମତାରେ ବାନ୍ଧି ହେଇକି ଆମେ ଜାବୁଡ଼ିକି ଧରିଛେ, ହେଲା କି ନି? ଆମେ ଯେତେବେଳେ ଅନୁଭବ କରିବା ଯେ ଏ ସାରା ସଂସାର ଯେଉଁ ଅଛି, ପୃଥିବୀଠୁ ନେଇକି ଯେଉଁ ଗ୍ରହ ଉପଗ୍ରହ ମାନେ ଯେତେ ଅଛନ୍ତି, ଆମର ନୁହେଁ, ଏ ଶରୀର ଆମର ନୁହେଁ, ଏ ମନ ବୁଦ୍ଧି ଅହଙ୍କାର ଆମର ନୁହେଁ, ସବୁ ଈଶ୍ୱରଙ୍କର ପ୍ରଦତ୍ତ, ଈଶ୍ୱର ହିଁ ଦେଇଛନ୍ତି ଏବଂ କିଛି ଦିନ ପର୍ଯ୍ୟନ୍ତ ଦେଇଛନ୍ତି ଏବଂ କିଛି ଦିନ ପରେ ଆମଠୁ ନେଇ ଯିବେ। ଏଇଟା ଅନୁଭବ କରିବା ଦରକାର ଅଛି। ଆମେ ଭାବୁଛେ କାଣା କି ଏ ପୃଥିବୀ, ଏ ଯେଉଁ ଘର ବନେଇଛି, ଏ ଘର ମୋର ଅଟେ, ସବୁଦିନ ତ ରହିବାର ହିଁ ନୁହେଁ। 50 ବର୍ଷ ଉପଭୋଗ କର, 60 ବର୍ଷ ଉପଭୋଗ କର, 100 ବର୍ଷ ଉପଭୋଗ କର, ତାପରେ ଏ ଘର ଛାଡ଼ିକି ଯିବାର ହିଁ ପଡ଼ବ। ତୁମେ ନି ଛାଡ଼ବାର କି ଚାହିଁଲେ ବି ଯିବାକେ ବାଧ୍ୟ। ତୁମର ଇଚ୍ଛା ନେଇଥିଲେ ବି, ଯେତେ ବିଲ୍ଡିଂ ଘର କରିଥିଲେ ବି, ଇଚ୍ଛା ନେଇଥିଲେ ବି, ଭଗବାନ ତୁମକୁ ଭଗାବେ ହିଁ ଭଗାବେ ସେ ଜାଗାରୁ। ତ ଏଇଟା ଜାଣବାର ଅଛି ଯେ ଏ ଘର ଦୁଆର ମୋର ନୁହେଁ, ଏ ପୃଥିବୀ ମୋର ନୁହେଁ, ଯାହା କାହାର?
ସବୁ ଈଶ୍ୱରଙ୍କର।
ହଁ, ସବୁ ତାଙ୍କର ହିଁ ଅଟେ। ଇ ଜମି ବାଡ଼ି ବି ତାଙ୍କର ଏ, ଇ ଜଳବାୟୁ ଅଗ୍ନି ଯାହା ଅଛି ସବୁ ଈଶ୍ୱରଙ୍କ ଅଟେ। ଏଇଟା ଭାବି ନେବାର ଅଛି। ଯଦି ସେମିତି ଯଦି ଆମେ ଭାବୁଛେ ମୋର ବୋଲିକି ଭାବିଥାଇପାର, କାହାକେ ଜବରଦସ୍ତି ନିଅ, ହେମିତି ଭାବୁଛନ୍ ବି ଲୋକମାନେ, କିନ୍ତୁ କେହି ହେମିତି ଜବରଦସ୍ତି କବ୍ଜା କରିକି କେହି ନେଇ ପାରିନି ଆଜି ପର୍ଯ୍ୟନ୍ତ।
କିଏ ନେବା?
ତ କ'ଣ କହୁଛନ୍ତି ସେଟା? ସେ ଯେତେବେଳେ ଏଇ ପ୍ରକାର ଅନୁଭବ କରିବ, ସେ ନିଜକୁ ଖୁସି ଅନୁଭବ କରିବ। ସେ ଜାଣିଯିବ ଯେ ସାରା ସଂସାର ହେଉଛି ମୋର ନୁହେଁ, ସବୁ ଈଶ୍ୱରଙ୍କର ଅଟେ ଏବଂ ପ୍ରଭୁ ତୁମେ ମୋର ପାଖରେ ହିଁ ଅଛ, ମୋର ଦୂରେ ନାହିଁ। ତୁମେ ସୂର୍ଯ୍ୟ, ଚନ୍ଦ୍ର, ତାରା, ନକ୍ଷତ୍ର ସବୁ କିଛି ତିଆରି କରିଛ, ଏ ବାୟୁ ତିଆରି କରିଛ, ଅଗ୍ନି ତିଆରି କରିଛ, ସୂର୍ଯ୍ୟ ନିର୍ମାଣ କରିଛ, ଚନ୍ଦ୍ର ନିର୍ମାଣ କରିଛ, ସବୁ ସେ ପ୍ରକାର ଅନୁଭବ।
ସବୁ ତୁମରି ଦାନ ଆଉ।
ହଁ, ତୁମର ହିଁ କୃପା ଅଟେ। ତାପରେ କ'ଣ କହୁଛନ୍ତି ଦେଖିବା, 21 ନମ୍ବର। ସୁଖମତ୍ୟାନ୍ତିକಂ ଯତ୍ ବୁଦ୍ଧିଗ୍ରାହ୍ୟମତୀନ୍ଦ୍ରିୟं ବେତ୍ତି ଯତ୍ର ନ ଚୈବାୟं ସ୍ଥିତଶ୍ଚଳତି ତତ୍ତ୍ୱତଃ। ସ୍ଥିତ ଚଳତି ତତ୍ତ୍ୱତଃ, ଯେତେବେଳେ ସ୍ଥିତି ନିଶ୍ଚଳ ହେଇଯିବ, ସ୍ଥିତି କ'ଣ ହେବ? ନିଶ୍ଚଳ ହେଇଯିବ। ଆମର ସ୍ଥିତି କେଉଁଟା? ଧ୍ୟାନ ଯେତେବେଳେ କରିବାର ସ୍ଥିତି ନିଶ୍ଚଳ ହେଇଯିବ, ସେତେବେଳେ ଧୀରେ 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 ବ୍ୟକ୍ତି ଯିଏ ଜାଣିବା ପାଇଁ ଇଚ୍ଛୁକ ସାଧକ, ସେ କ'ଣ ହେବ? ବିଭିନ୍ନ ପ୍ରକାର ସେ ଜ୍ଞାନ ଈଶ୍ୱରଙ୍କର ତତ୍ତ୍ୱରୁ ପ୍ରାପ୍ତି ହେବ। ବିଭିନ୍ନ ପ୍ରକାର ଜ୍ଞାନ ସେ ତାକୁ ପ୍ରାପ୍ତି ସେ କରିବ। ସମାଧି ଅବସ୍ଥାରେ ତାକୁ ସବୁ କିଛି ପ୍ରାପ୍ତି ହେବ, ଆନନ୍ଦ ହିଁ ଆନନ୍ଦ ପ୍ରାପ୍ତି ହେବ। କେମିତି ପ୍ରାପ୍ତି ହେବ? ଗ୍ରାହ୍ୟ ମତୀନ୍ଦ୍ରିୟମ, ଆମେ ଯେଉଁ ଇନ୍ଦ୍ରିୟ ଦ୍ୱାରା ଯେଉଁ ପ୍ରାପ୍ତି ହେଉଛି, ଇଏ ତ ସୁଖ ପ୍ରାପ୍ତି ହେଉଛି। ଇନ୍ଦ୍ରିୟ ଦ୍ୱାରା ସୁଖ ପ୍ରାପ୍ତି ହେଉନି। ଆମେ ଯେଉଁ ଦେଖୁଛେ, ଶୁଣୁଛେ, ଶୁଙ୍ଘୁଛେ, ଖାଦ୍ୟ ଖାଉଛେ, ଚର୍ମରେ କିଛି ଉପଭୋଗ କରୁଛେ, ଆମେ ତାର ବି ମଜା ନେଉଛେ ନା? ଆଖିର ମଜା ନେଉଛେ କି ନି? ପାଟିର ମଜା ନେଉଛି, ନାକର ମଜା ନେଉଛି, ଆଖିର ମଜା ନେଉଛି, କାନର ମଜା ନେଉଛି, ଆନନ୍ଦ ନେଉଛି କି ନେବା? ନେଉଛି। କିନ୍ତୁ ଏହି ଇନ୍ଦ୍ରିୟମାନଙ୍କ ଯେତେବେଳେ ବନ୍ଦ ହେଇଯିବ, ଯେତେବେଳେ ଧ୍ୟାନ ଯେତେବେଳେ କରିବା, ଏ କାନ ନାକ ସବୁ ବନ୍ଦ। ବନ୍ଦ କହିଲେ କାଣା? ଖୋଲା ଅଛି, କିନ୍ତୁ ଆମର ଏଇ ଇନ୍ଦ୍ରିୟମାନେ ସବୁ ସେତେବେଳେ ବନ୍ଦ ହେଇଯିବେ, ସେତେବେଳେ ଅଚଳ ହେଇଯିବେ।
ଅଚଳ ହେଇଯିବ।
କାହିଁକି କହିଲେ ଇତାର ଆମ ଏହି ଯେଉଁ କାନ ନାକର ଆମେ ଉପଯୋଗ କରବାନି। ଉପଯୋଗ କାହାର କରବା? ମନ ବୁଦ୍ଧିର କରବା। ଏବଂ ଯେତେବେଳେ ବୁଦ୍ଧିର କରବା, ସେ ବୁଦ୍ଧି ବି ଧୀରେ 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 ଯେତେବେଳେ ଧ୍ୟାନ ଅବସ୍ଥା ଆସିଯିବ, ସେ ବୁଦ୍ଧି ଏବଂ ମନ ବି ବନ୍ଦ ହେଇଯିବ। ସେ ମନ ଆଉ ବୁଦ୍ଧି ବି ବନ୍ଦ ହେଇଯିବ ଏବଂ କେବଳ ସେତେବେଳେ ଈଶ୍ୱରଙ୍କର ସହିତ ଆମର ଆତ୍ମା ସହିତ ପରମାତ୍ମାଙ୍କର ସେତେବେଳେ ସଂଯୋଗ ହେବ ସେତେବେଳେ। କାହିଁକି କହିଲେ ସବୁ ବନ୍ଦ ହେଇଯିବ ନା। ସବୁ ବନ୍ଦ ହେଇଗଲା ପରେ ଆତ୍ମା ଆଉ ପରମାତ୍ମାର ସହିତ ସେତେବେଳେ ସମ୍ପର୍କ ରହିବ ସେତେବେଳେ। ତ ଏଇ କାନ ନା ଏଇ ଯେଉଁ ଆମର ଇନ୍ଦ୍ରିୟମାନେ ସେଥିରେ ବହିର୍ଭୂତ ହେଇଯିବେ, ତାଙ୍କର ତତ୍ତ୍ୱ ସେଠି କିଛି କାମ ଦେବ ନାହିଁ। ତ ସେଇ ଅବସ୍ଥା ଯେତେବେଳେ ଆସିଯିବ, ସେତେବେଳେ ସୁଖ ଆତ୍ୟନ୍ତିକ। ଏଇ ଯେଉଁ ସୁଖ ଆମେ ଅନୁଭବ କରୁଛେ, ପ୍ରାପ୍ତି କରୁଛେ, କୌଣସି ଧନ ପ୍ରାପ୍ତି କଲେ ଆମକୁ ସୁଖ ଲାଗୁଛି ନା, କି 1000 ଟଙ୍କା ବି ଦେଲେ ବି ସୁଖ ଲାଗୁଛି ନା। କିନ୍ତୁ ସେଇ ଯେଉଁ ଯେତେବେଳେ ଆତ୍ମା ଏବଂ ପରମାତ୍ମାର ସହିତ ଯେଉଁ ମିଲନ ହେବ, ଈଶ୍ୱରଙ୍କ ସହିତ ଯେଉଁ ସାକ୍ଷାତ ହେବ, ସେଇ ସାକ୍ଷାତକାର କ'ଣ ହେବ? ଆତ୍ୟନ୍ତିକ, ବହୁତ ସୁଖ, ଆନନ୍ଦ ହିଁ ଆନନ୍ଦ। ସେଇ ସୁଖ କହୁଛନ୍ତି, ଆନନ୍ଦ ହିଁ ଆନନ୍ଦ ସୁଖ। ଯତ୍ ବୁଦ୍ଧି, ଯେମିତି ବୁଦ୍ଧିରେ ଆମକୁ ଆନନ୍ଦ ପ୍ରାପ୍ତି ହେଉଛି, କିନ୍ତୁ ସେ ବୁଦ୍ଧି ଏବଂ ଇନ୍ଦ୍ରିୟରୁ ପରେ, ଇନ୍ଦ୍ରିୟରୁ ବହୁତ ଉତ୍ତମ ସୁଖ ମିଳିବ ଆମକୁ। ତ ବୁଦ୍ଧିରେ ଆମେ ଯେଉଁ ଅଧ୍ୟୟନ କରୁଛେ, ଏ ତ ସୁଖ ପ୍ରାପ୍ତି ହେଉଛି ନା, କିନ୍ତୁ ବୁଦ୍ଧି, ମନ, ଇନ୍ଦ୍ରିୟରେ ଯେଉଁ ସୁଖ ମିଳୁଛି, ତାଠୁ ଆଉ ବେଷ୍ଟ, ଆଉ ବହୁତ ବିରାଟ ସୁଖ ମିଳିବ। କେତେବେଳେ ମିଳିବ? ଯେତେବେଳେ ନିଶ୍ଚଳ ସ୍ଥିତିକି ଆମେ ଯେତେବେଳେ ଆସିବ, ଜଣେ ସାଧକ ନିଶ୍ଚଳ ସ୍ଥିତିକୁ ଯେତେବେଳେ ଆସିବ, ସାଧନା କରିବ, ସେତେବେଳେ ସେଇ ସ୍ଥିତି ପ୍ରାପ୍ତି ହେବ, ନହେଲେ ପ୍ରାପ୍ତି ହେବ ନାହିଁ କହୁଛନ୍ତି। ତ ଏଠାରେ ଭଗବାନ ଶ୍ରୀକୃଷ୍ଣ ସାଧନା କେମିତି କରାଯିବ ତାର ଉପାୟ ସବୁ ବତାଉଛନ୍ତି। କିନ୍ତୁ ଆମେ ସେ ସାଧନା ତ ନ ଗଲେ ବି ଆମେ ଛୋଟିଆ ଛୋଟିଆ ପ୍ରୟାସ ଯଦି ଆମେ କରିବା ହେଲେ କିଛିଟା ଆମେ ଖରାପ କାମରୁ ଆମେ ବର୍ତ୍ତି ଯିବା। ଆମେ ଯେଉଁମାନେ ସେ ପ୍ରକାର ଦୃଢ଼ ସାଧକ ଅଛନ୍ତି, ସେମାନେ ତ ବିରାଟ ବିରାଟ ଅନୁଭବକୁ ପ୍ରାପ୍ତି କରନ୍ତି। କିନ୍ତୁ ଆମେ ସେତିକି ନ କରିପାରିଲେ ବି ଛୋଟିଆ ଛୋଟିଆ ଆମର ଯେଉଁ ଜୀବନରେ ତ୍ରୁଟି ହେଉଛି, ତାକୁ ସୁଧରେଇ ଗଲେ ନିଶ୍ଚିତ ଭାବରେ ଆମେ କିଛି ଅଂଶରେ ଆମର ଜୀବନ ବଞ୍ଚିଯିବ ଏବଂ ପରବର୍ତ୍ତୀ ସମୟରେ ମୃତ୍ୟୁ ପରେ କିଛି ନା କିଛି ହେଲେ ଆମକୁ ଈଶ୍ୱର ଆମକୁ କିଛି ଦେଇଦେବେ। ଏବଂ ଖରାପ କାମ କରିଥିବା ହେଲେ ଆମକୁ କିଛି ମିଳିବ କି ଆଉ? ନାଇଁ। ଯଦି ଜୀବନ ଯଦି ସୁଧରିଥିବ, କିଛି ଅଂଶରେ ଯଦି ଭଲ କାମ କରିଥିବା ହେଲେ ଜୀବନ ବି ଆମକୁ ସେ ପ୍ରକାର ସେ ମନୁଷ୍ୟ ଜୀବନ ଦେଇ ଥାଇପାରନ୍ତି। ପରେ ଯଦି ଆମେ ମନୁଷ୍ୟ ଜୀବନ ପାଇବା ନ ପାଇବା, ଆମେ ତ ସେମିତି କିଛି ଚିନ୍ତା କରବାର ନାହିଁ। କି ପାଇବା କି ନ ପାଇବା କିଛି ଗ୍ୟାରେଣ୍ଟି ନାହିଁ। ସେ ଦେବାର ବାଲା ତ ତାଙ୍କର ହାତରେ ହିଁ ଅଛି। କିନ୍ତୁ ଆମେ କର୍ମ କରବାରେ ବର୍ତ୍ତମାନ ଆମ ପାଖରେ ସ୍ୱତନ୍ତ୍ର ଅଛୁ ଆମେ, ନାଇଁ? କର୍ମ କରବାରେ ଆମର ଏখাନେ ଅଧିକାର ଅଛି ନା?
ଅଛି।
ଆମ କର୍ମକୁ ନେଇକି ହିଁ ଈଶ୍ୱର ଆମକୁ ଦେବେ। ଆମର ପାଖରେ ବର୍ତ୍ତମାନ ଜୀବନକୁ ପରିବର୍ତ୍ତନ କରବାର ଶକ୍ତି ଆମର ପାଖରେ ଅଛି। ଯେ ପର୍ଯ୍ୟନ୍ତ ମୃତ୍ୟୁ ହେଇନି, ସେ ତାର ପର୍ଯ୍ୟନ୍ତ ଆମର ପାଖରେ ସାମର୍ଥ୍ୟ ଅଛି, କିଛି ଚେଞ୍ଜ ବି ଆମେ କରିପାରବା। ହଉ, ଏତିକି ଥାଉ, ନାଇଁ କି ମାମୁଁ? ହଉ ହଉ, ଶାନ୍ତି ପାଠ କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। बोलो श्री जुगेश्वर श्री कृष्ण महाराज की, मर्यादा पुरुष रामचंद्र की, पवित्र वैदिक सनातन धर्म की, धर्मवीर पंडित लखाराम जी की, देश धर्म पर बलि देने वाली वीरों की, आर्यवर्त के सभी ऋषि मुनि की, धरती माता की, गौ माता की, वेद माता की। हमारा जीवन ଗ୍ରାମର ସମସ୍ତ ଲୋକଙ୍କର ମଙ୍ଗଳ ହଉ। ଆନନ୍ଦ ଏକ ବାର ହରି।
ଆଉ ଥରେ ସମସ୍ତଙ୍କୁ ପୁଣି ଥରେ ଅଭିବାଦନ, ନମସ୍ତେ।